ପାଣ୍ଡିଆନଙ୍କ ପାଇଁ ରାସ୍ତା କ୍ଲିୟର କଲେ ମନ୍ତ୍ରୀ ପ୍ରତାପ ଦେବ ଓ ପ୍ରଣବ ପ୍ରକାଶ ଦାସ। ଆଜି ବିଜେଡି କାର୍ଯ୍ୟକ୍ରମ ପାଇଁ ବାଲେଶ୍ୱର ଗସ୍ତରେ ଯାଇଥିଲେ ଭିକେ ପାଣ୍ଡିଆନ। ହେଲେ ତାଙ୍କ ପୂର୍ବରୁ ରାସ୍ତାରୁ ରାଲି ହଟାଇବା ସହ ଭିଡ଼କୁ ଏଡ଼ାଇବା କାମ କରିଥିଲେ ମନ୍ତ୍ରୀ ପ୍ରତାପ ଦେବ ଓ ବରିଷ୍ଠ ବିଜେଡି ବିଧାୟକ ତଥା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାଲେଶ୍ୱର ମିଶନ ହାଇସ୍କୁଲ ଛକରେ ଉଭୟ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ି ଦଳୀୟ କର୍ମୀ ଆସୁଥିବା ବାଇକ୍ ରାଲିକୁ ରାସ୍ତାରୁ ହଟାଇବାକୁ ଲାଗି ପଡ଼ିଥିଲେ। ଗୋଟେ ପରେ ଗୋଟେ ବାଇକ୍ ଓ ଅନ୍ୟ ଗାଡ଼ି ଯିବା ପରେ ପାଣ୍ଡିଆନଙ୍କ ଗାଡ଼ି ଆସିବାକୁ ଥିବାରୁ ବେଶ୍ ଯତ୍ନବାନ ହୋଇପଡ଼ିଥିଲେ ଉଭୟ ନେତା। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଆଜି ଭିକେ ପାଣ୍ଡିଆନଙ୍କର ବାଲେଶ୍ୱର ଜିଲ୍ଲା ଗସ୍ତ ରହିଥିଲା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ରାସ୍ତାକୁ କ୍ଲିୟର କରିଥିଲେ ମନ୍ତ୍ରୀ ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, କ'ଣ ପୋଲିସ ନଥିଲେ କି?
ଦେଖନ୍ତୁ ଯେ ପୋଲିସ ଥିଲେ ଏବଂ ପୋଲିସ ତାଙ୍କ ଆଗରେ ମଧ୍ୟ ଦୌଡ଼ୁଥିବାର ଚିତ୍ର ଏଇ ଭିଜୁଆଲ ହିଁ ବୟାନ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ ବିଜେଡିର ବରିଷ୍ଠ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ତା ସହିତ ଯେ ଦଳର ସବୁଠାରୁ ବଡ଼ ନେତା ବୋଲି କୁହାଯାଉଛି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଇଏ ଉଭୟ ଗୋଟେ ଗାଡ଼ିରୁ ଓହ୍ଲେଇ ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ଆଜି ଯେଉଁ ଛକରେ, ଆଜି ଯେଉଁ ଜାଗାରେ ହେଉଥିଲା ମିଶନ କମ୍ପାଉଣ୍ଡ ପରିସରରେ, ସେଇ ଛକରେ ହିଁ ଦୁଇ ଜଣ ଗାଡ଼ିରୁ ଓହ୍ଲେଇ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, ଲାଗୁଥିଲା ସତ ଯେମିତି ପୋଲିସ ସେଠାରେ ନାହାନ୍ତି। ଏବଂ ଏ ଚିତ୍ରରୁ ଆହୁରି ଅନେକ କଥା ବୟାନ କରାଯାଇପାରେ। ଅର୍ଥାତ୍ ଏ ଚିତ୍ର ବୟାନ କରୁଛି ଯେ କୋଉଠି ନା କୋଉଠି ଗୋଟେ ସ୍ୱାଭିମାନ ବୋଲେ ଆଉ ବୋଧହୁଏ ନାହିଁ କହିଲେ ଚଳେ, ଏ କଥା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି। କାରଣ ଯେ ଦେଖିଲେ ଯେ ଭିକେ ପାଣ୍ଡିଆନ ଆସିବେ ଏବଂ ତାଙ୍କୁ ଆଗରେ ଯେଉଁ ରାଲି ଚାଲୁଥିଲା ଏବଂ ଯେଉଁ ମୋଟର ସାଇକେଲ ରାଲି ହଉ, ତାପରେ ପରେ ଗାଡ଼ି ଗୁଡ଼ିକ ଆସୁଥିଲା, ଯେଉଁ ତାଙ୍କର ଗୋଟେ କାରକେଟ୍ ଆସୁଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଦେଖୁଥିବେ ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ ଯେଉଁଭଳି ଭାବରେ ହାତ ହଲେଇ ଯେଉଁଭଳି ଭାବରେ ଇଙ୍ଗିତ କରୁଛନ୍ତି, ତେଣୁ ଏଥିରୁ କେତେ ଅସହାୟ ଥିବା ପରି ମନେ ହେଉଛି ଏ ଚିତ୍ର ହିଁ ବୟାନ କରୁଛି। ଆପଣ ଦେଖିବେ କଟକରେ ଯେତେବେଳେ ସଭା ହେଇଥିଲା ଗତ କାଲି, ଆପଣ ସେଠି ମଧ୍ୟ ଆପଣ ଗୋଟେ ଚିତ୍ର ଦେଖୁଥିଲେ ଯେ କୁହାଯାଉଥିଲା ଯେ ପାଣ୍ଡିଆନ ହେଉଛନ୍ତି ଏକ ମାଧ୍ୟମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ତେଣୁ ପାଣ୍ଡିଆନକୁ ଧରିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭେଟିପାରିବେ। ଅର୍ଥାତ୍ କୋଉଠି ନା କୋଉଠି ଯେ ବିଧାୟକ ଯେଉଁମାନେ ଜନପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି ସେମାନଙ୍କ ବୋଧେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ନାହିଁ। ତେଣୁ ଏ ମାଧ୍ୟମ ଯେହେତୁ ସିଏ, ତେଣୁ ସେ ମାଧ୍ୟମକୁ ଧରିକିନା ତାଙ୍କୁ ଧରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବାକୁ ପଡ଼ିପାରେ। ତେଣୁ ଏ ବୋଧ ହୁଏ ଗୋଟେ ଭାବନା ରହିଛି। ତେଣୁ ସେଥିପାଇଁ ଆଜିର ଏଇ ଯେଉଁ ଚିତ୍ର ଆମେ ଦେଖିଲୁ
ତ ଏଥିପାଇଁ କ'ଣ ଦଳର ବରିଷ୍ଠ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କୁ କିଛି ଏମିତି କାମ କରିବାକୁ ପଡ଼ିବ, ଏମାନଙ୍କୁ ଖାସ କରି ତାଙ୍କୁ ଆମେ କହିପାରିବା ଇମ୍ପ୍ରେସ କରିବାକୁ ପଡ଼ିବ?
ନିହାତି ଏଇ ଚିତ୍ର ତ ହିଁ ତାହା ବୟାନ କରୁଛି। ଆପଣ ଦେଖିବେ ଯେ ପାଣ୍ଡିଆନକୁ ଯଦି ଆପଣ ଇମ୍ପ୍ରେସ କରିପାରିଲେ, ଅର୍ଥାତ୍ ସନ୍ତୁଷ୍ଟି କରିପାରିଲେ, ଅର୍ଥାତ୍ ସେ ଯଦି ଦେଖିବେ ଯେ ରାସ୍ତାରେ ପ୍ରକୃତରେ ଆପଣ ହିଁ ଭିଡ଼ ନିୟନ୍ତ୍ରଣ କରୁଛନ୍ତି ବା ଟ୍ରାଫିକର ଭୂମିକା ନିଭାଉଛନ୍ତି, ତାହେଲେ ଆପଣଙ୍କର ବୋଧହୁଏ ଗୋଟେ ପ୍ରକାର ସିଧାସଳଖ ପ୍ରମୋସନ ହେବ। ଇଏ ଏଇ ଧାରଣା ଏଇ ଚିତ୍ର ହିଁ ବୟାନ କରୁଛି। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ କେତେ ଅସହାୟ ଥିବା ପରି ମନେ ହେଉଛି ଯେ ରାସ୍ତାରେ ଦୁଇ ବରିଷ୍ଠ, ଜଣେ ମନ୍ତ୍ରୀ ଏବଂ ତା ସହିତ ଜଣେ ବରିଷ୍ଠ ବିଧାୟକ ସିଏ ଏବଂ ଦଳ ସାଂଗଠନିକ ସମ୍ପାଦକ, ସେ ଉଭୟ ରାସ୍ତାରେ ଓହ୍ଲେଇ ଲ୍ୟାଣ୍ଡ ରୋଭର ଗାଡ଼ିରୁ ଓହ୍ଲେଇ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେ ଲୋକଙ୍କୁ ସାଇଡ୍ କରିବା ଏବଂ ଯେଉଁ ରାଲି ଆସୁଛି ସେ ରାଲି କେମିତି ଯିବ ଶାନ୍ତି ଶୃଙ୍ଖଳା ସହିତ, ଯେଉଁ କାମ ପୋଲିସର ଦାୟିତ୍ୱ ଏବଂ ସେ କାମ ପୋଲିସ ହିଁ ନିଜେ କରିବା କଥା। ଆପଣ ଦେଖିବେ ଦିନ ତମାମ ଆମେ ଦେଖିଥିଲୁ ବାଲେଶ୍ୱର କୋଣ ଅନୁକୋଣରେ ପୋଲିସ ଛାଇ ଦିଆଯାଇଥିଲା, ସତେ ଯେଭଳି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିବା ପରି ମନେ ହେଉଥିଲା।
ପ୍ରୋଟୋକଲ କଥା ଦେଖିବା ତାହେଲେ ବୋଧହୁଏ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ଟିକେ ଅଧିକ ସୁରକ୍ଷା ଦରକାର ଜଣେ ସାଧାରଣ କର୍ମୀଙ୍କ ଅପେକ୍ଷା।
ନିହାତି ରାଜ୍ୟର ଜଣେ ମନ୍ତ୍ରୀକୁ ବା ଜଣେ ଆପଣ ଦେଖିବେ ସେମିତି ଯଦି ଆପଣ କହିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସିଏ ଆସୁଛନ୍ତି, ପୂର୍ବରୁ ମଧ୍ୟ ସେ ନିଜେ ଷ୍ଟେଜ୍ ଉପରେ ସମ୍ବୋଧନ କରି କହୁଥିଲେ 6 ମାସ ପୂର୍ବରୁ ସିଏ ମଧ୍ୟ ବାଲେଶ୍ୱରକୁ ଆସିଥିଲେ, ସେତେବେଳେ କିନ୍ତୁ ସେ ସଚିବ ଥିଲେ, 5T ଅଧ୍ୟକ୍ଷ, 5T ସଚିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସେ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ତା ସହିତ 5Tର ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ତେଣୁ ସେତେବେଳେ ଏତେ ତାଙ୍କୁ ପ୍ରୋଟୋକଲ ଦେଇ ଏତେ ତାଙ୍କୁ ସୁରକ୍ଷା ବଳ ଭିତରେ ଆଣିବା ଏବଂ ଜଣେ ମୁଁ ଯେମିତି କହିଲି ଯେ ବିଧାୟକ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ସମସ୍ତେ ଲାଗି ପଡ଼ିଥିଲେ।
ଆପଣ ଦେଖିବେ, ଆଜି ନୁହେଁ, ଆଜିକି 5-6 ଦିନ ଧରି ବାଲେଶ୍ୱର ଆମେ ଦେଖୁଛୁ ଯେ ତାଙ୍କ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯାଇପାରିବ। ପ୍ରଶାସନ ଠାରୁ ଆରମ୍ଭ କରି ଆପଣ ଦେଖିବେ ଯେ ଦଳର ଯେଉଁ ତୁଙ୍ଗ ତୁଙ୍ଗ ନେତା ଅଛନ୍ତି, ସେମାନେ ପଡ଼ି ରହିଥିଲେ। ତେଣୁ ଆଜିର ଏଇ ଯେଉଁ ଚିତ୍ର, ପୁଣି ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ତା ସହିତ ଜିଲ୍ଲା ପ୍ରହରୀ ଦାୟିତ୍ୱରେ ଅଛନ୍ତି ପ୍ରତାପ ଦେବ, ସେ ନିଜେ ଆପଣ ଦେଖୁଥିବେ କିଭଳି ଭାବରେ ହାତ ହଲେଇ କେତେ ଇଙ୍ଗିତ କରି ଯେ ଲୋକମାନଙ୍କୁ ସାଇଡ୍ କରୁଥିଲେ। ତାଙ୍କ ଦଳର
ଆନୁଗତ୍ୟ ଏବଂ ଅନୁକମ୍ପା ପଛରେ, ୟା ପଛରେ ଆମେ କ'ଣ କହିପାରିବା ରଶ୍ମିରଞ୍ଜନ? ଚର୍ଚ୍ଚା କ'ଣ ହେଉଛି ସାଧାରଣରେ? ୟା ପଛରେ ଭୟ ନା ନିଜ ସ୍ୱାର୍ଥ?
ଦେଖ, ଭୟ ମିଶ୍ରିତ ଶ୍ରଦ୍ଧା ଯୋଉ କଥା କୁହାଯାଏ, ମନରେ ଭୟ ତା ସହିତ ଶ୍ରଦ୍ଧା, ଇଏ ଭକ୍ତି ଭାବନା ସୃଷ୍ଟି କଲେ ହିଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହେଇପାରିବେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବେ। ଯେଉଁ କଥା ସେ ନିଜେ ଗତକାଲି ପାଣ୍ଡିଆନ ତାଙ୍କ ସଭାରେ କଟକରେ କହିଲେ, ଏ କଥା ହିଁ ସେଇଆ ହିଁ ବୟାନ କଲା ଭଳି ଲାଗୁଛି। ଏବଂ ଏ କଥାକୁ ନେଇ ଆଜି ତମାମ ବାଲେଶ୍ୱରରେ ଚର୍ଚ୍ଚା ମଧ୍ୟ ହୋଇଛି। ବିଭିନ୍ନ ଲୋକ ମଧ୍ୟ, ମୁଁ ଯେତେବେଳେ ବାଲେଶ୍ୱର ରିପୋର୍ଟିଂ କରୁଥିଲି, ତାପରେ ପରେ ଚିତ୍ର ଯେତେବେଳେ ଭାଇରାଲ ହେଲା, ତାକୁ ଦେଖିବା ପରେ ମଧ୍ୟ କିଛି ଲୋକ ମୋତେ ଏମିତି ପ୍ରଶ୍ନ କରିଥିଲେ, ଇଏ ପ୍ରକୃତରେ କୋଉଠି ନା କୋଉଠି ଯେଉଁ ସ୍ୱାଭିମାନ ହରାଇ ବସିବା କଥା ଭଳି ଲାଗୁଛି। ତେଣୁ ସ୍ୱାଭିମାନ ଯେତେବେଳେ ଜଣେ ନିଜର ହରାଇ ବସେ, ସେତେବେଳେ ନିଜେ ଅସହାୟ ମନେ କରେ। ଅନୁକମ୍ପା ପାଇଁ ଏବଂ ଇମ୍ପ୍ରେସ୍ କରିବା ପାଇଁ, ଯେଉଁ କଥା ଆପଣ କହିଲେ ଯେ ଜଣକୁ ଇମ୍ପ୍ରେସ୍ କରିବା ପାଇଁ ହେଲେ ବା ସନ୍ତୁଷ୍ଟିକରଣ କରିବା ପାଇଁ ହେଲେ ଏଇସବୁ ଭଳି ଏଇ ଯେଉଁ ଇଙ୍ଗିତ ଆମେ ଦେଖିଲୁ ବା ଯେଉଁ ଚିତ୍ର ବୟାନ କଲା, ସେଇଥିରୁ ହିଁ ଏଇ କଥା ହିଁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ସେଥିପାଇଁ ବୋଧ ହୁଏ ଆପଣ ଦେଖିବେ ମନ୍ତ୍ରୀ ଏବଂ ଦଳର ସାଂଗଠନିକ ସମ୍ପାଦକ ଏବଂ ଜଣେ ବରିଷ୍ଠ ବିଧାୟକ ସେ ନିଜେ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି, ଯେଉଁ କାମ ପୋଲିସ କରିବା କଥା। ଏବଂ ପୋଲିସର ଥିବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ନିଜେ ନିୟନ୍ତ୍ରଣ କରିବା, ଗାଡ଼ିରୁ ଓହ୍ଲେଇ ପଡ଼ି ରାସ୍ତା କଡ଼ରେ ଛିଡ଼ା ହେଇ ଯେଉଁ ସାଧାରଣ ଲୋକଙ୍କୁ ସାଇଡ୍ କରି ବିଜେଡିର ଯେଉଁ ରାଲି ଆସୁଥିଲା ଏବଂ ତା ଭିତରେ ଯେଉଁ ଭିକେ ପାଣ୍ଡିଆନ ଆସୁଥିଲେ ତାଙ୍କୁ ସଭାସ୍ଥଳକୁ ନେବା, ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସନ୍ତୁଷ୍ଟିକରଣ ଏବଂ ସ୍ୱାଭିମାନକୁ କୋଉଠି ନା କୋଉଠି ହରାଇ ବସିବା ଭଳି ଚିତ୍ର। ଇଏ ଚିତ୍ର ହିଁ ସ୍ପଷ୍ଟ ଭାବରେ ସେ ବୟାନ କରୁଛି, ଯେଉଁ କଥା ଆମେ କହୁନୁ, ସାଧାରଣ ଲୋକେ ମଧ୍ୟ ଚିତ୍ର ଦେଖିବା ପରେ ଏ କଥା ଅନୁଭବ କରିପାରୁଛନ୍ତି। ଏବଂ ଆଗକୁ 24 ନିର୍ବାଚନ, 24 ନିର୍ବାଚନରେ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖ ହେବା ପାଇଁ ଚାହୁଁଛନ୍ତି ବା ଭିକେ ପାଣ୍ଡିଆନଙ୍କୁ ଧରିବାକୁ ପଡ଼ିବ, ଇଏ ହେଉଛି ତାର ମୁଖ୍ୟ ଅସ୍ତ୍ର। କାରଣ ଯଦି ଆପଣ ଭିକେ ପାଣ୍ଡିଆନଙ୍କୁ ଧରି ନ ପାରିଲେ ବା ତାଙ୍କୁ ଯଦି ସନ୍ତୁଷ୍ଟି କରି ନ ପାରିଲେ, ତାହେଲେ ବୋଧହୁଏ ଆପଣ ଟିକେଟ୍ କଟିଯିବାର ମଧ୍ୟ ଭୟ କୋଉଠି ନା କୋଉଠି ରହିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ମଧ୍ୟ ଆପଣଙ୍କୁ କଷ୍ଟକର ହୋଇପଡ଼ିବ। ଏ କଥା ଆମେ ଆଗରୁ ମଧ୍ୟ ଦେଖିଥିଲୁ, କିନ୍ତୁ ଯାହା ବର୍ତ୍ତମାନ ସାଧାରଣ ଲୋକ କହୁଛନ୍ତି, ଏଇ ଯେଉଁ ଭିଜୁଆଲ ଟିକକ ଦେଖିବା ପରେ, ଏ ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଏ କଥା ହିଁ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ବା ବୟାନ କରୁଛି। ତେଣୁ ସେଥିପାଇଁ ବୋଧହୁଏ କେବଳ ଏଇ ଦୁଇ ଜଣ ନୁହନ୍ତି, ଆପଣ ଦେଖିବେ ଯେ ମୁଁ ଯେମିତି କହିଲି 4-5 ଦିନ ଧରି ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଏ ସଭାସ୍ଥଳକୁ, ଷ୍ଟେଜକୁ ସାଇଜ କରିବା।
ଲଗାତାର ଭାବେ ବିରୋଧୀ ଅଭିଯୋଗ ଆଣୁଥିଲେ ଯେ ଅନେକ ବରିଷ୍ଠ ନେତା ଏବଂ ବିଧାୟକ ଯେତେବେଳେ ଆମେ କହିପାରିବା ଯେ ରେଜିଗ୍ନେସନ ପୂର୍ବରୁ ପାଣ୍ଡିଆନ ଯୋଉଠି ଯୋଉଠି ସଭା କରୁଥିଲେ, ସେମାନେ ତମ୍ବୁ ଟାଣିବା, ଲୋକ ଆଣିବା, ଚେୟାର ପକାଇବା ଏସବୁ କାମ କରୁଥିଲେ, ବିରୋଧୀ ଅଭିଯୋଗ ଆଣୁଥିଲେ। କିନ୍ତୁ ଆଜି ଆମେ କହିପାରିବା ତାର ଗୋଟେ ପ୍ରକାର ନଜିର ବି ସାମ୍ନାକୁ ଆସିଗଲା ଏ ଭିଡ଼ିଓରେ ଯେ ଜଣେ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ନେତା ଯିଏକି ରାସ୍ତା ସାଇଡ୍ କରୁଛନ୍ତି, ରାସ୍ତା କ୍ଲିୟର କରୁଛନ୍ତି ପାଣ୍ଡିଆନଙ୍କ ପାଇଁ।
ନିହାତି ଆପଣ ଯେଉଁ ଚିତ୍ର ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ଏଇ ଯେଉଁ ଗୋଟେ 1.5 ମିନିଟ୍ର ଭିଜୁଆଲ ବର୍ତ୍ତମାନ ଆପଣ ଦେଖିବେ ଯେ ଭାଇରାଲ ହେଉଛି। ଆଜି ଏ ଘଟଣା ପାଖରେ ଆପଣ ଦେଖିବେ ଷ୍ଟେଜ୍ ପାଖରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ, ଷ୍ଟେଜ୍ ପାଖରେ ପାଣ୍ଡିଆନଙ୍କ ଆସିବା ଜଷ୍ଟ 2 ମିନିଟ୍ ପୂର୍ବରୁ, କାରଣ ଯେ ବସିବାକୁ ନେଇକିନା ଗଣ୍ଡଗୋଳ ଏବଂ ସେଠି ମଧ୍ୟ ସେଇ ସନ୍ତୁଷ୍ଟିକରଣର କଥା ଆସୁଛି, କାରଣ ଯେ ପାଣ୍ଡିଆନକୁ କିଏ ଅଧିକ ସନ୍ତୁଷ୍ଟି କରିପାରିବ, କିଏ ଅଧିକ ନାରା ଦେଇପାରିବ, କିଏ ଅଧିକ ସ୍ଲୋଗାନ ଦେଇପାରିବ, ସେଥିପାଇଁ ଆପଣ ଦେଖିବେ ଷ୍ଟେଜ୍ ପାଖରେ ଗଣ୍ଡଗୋଳ। ଷ୍ଟେଜ୍ ବାହାରେ ଆପଣ ଦେଖିଲେ ଯେ ନିଜେ ଯେତେବେଳେ ପାଣ୍ଡିଆନ ଆସୁଛନ୍ତି ହେଲିପ୍ୟାଡ୍ରୁ ଓହ୍ଲେଇଲେ ପୋଲିସ ଲାଇନ୍ ଗ୍ରାଉଣ୍ଡରେ, ସେଇଠାରୁ ତାଙ୍କର ଯେଉଁ କାରକେଟ୍ ଆସିଲା ବା ତାଙ୍କର ଯେଉଁ ଗୋଟେ ଶୋଭାଯାତ୍ରାରେ ଅଣାଗଲା, ସେଇଠାରେ ହିଁ ଆପଣ ଦେଖିବେ ଯେ ତାଙ୍କୁ ଗୋଟେ ପ୍ରୋଟୋକଲ ଭିତରେ ଏବଂ ଥାଇ ମଧ୍ୟ ତା ଭିତରେ ଆମେ ଦେଖୁଛୁ ଯେ ତାଙ୍କୁ କେମିତି ଗୋଟେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି। ପୋଲିସ ପୁରା ଦିନ ରାତିକୁ ଏକ କରିଦେଇଛନ୍ତି, ପୋଲିସ ଆଖିରୁ ନିଦ ହଜିଯାଇଛି।
ତାପରେ ବି ଦଳର ଜଣେ ପାୱାରଫୁଲ ନେତା ଏବଂ ଜଣେ ମନ୍ତ୍ରୀକୁ ରାସ୍ତା କ୍ଲିୟର କରିବାକୁ ପଡ଼ିଲା, ଇଏ ନିଶ୍ଚିତ ଭାବେ ଆକୁ ନେଇ ସାଧାରଣରେ ଚର୍ଚ୍ଚା ହେବା, ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଜେଡିର ପ୍ରତିକ୍ରିୟା, ସ୍ଥାନୀୟ ବିଜେଡି ନେତାଙ୍କର ବି କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏବଂ ପ୍ରତାପ ଦେବ ହୁଅନ୍ତୁ ବା ପ୍ରଣବ ପ୍ରକାଶ ଦାସ, ଯେହେତୁ ସେମାନେ ବାଲେଶ୍ୱର ଯାଇଥିଲେ, ସେମାନେ ବି କିଛି ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି କି ଭିଡ଼ିଓକୁ ନେଇ ଚର୍ଚ୍ଚା ପରେ, ଭାଇରାଲ ପରେ?
ନିହାତି ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି, ଆପଣ ଆଜି ଦେଖିବେ ଯେତେ ଏସବୁ ଏ ଘଟଣା ଘଟିଲା ବା ଯାହା କିଛି ଆଜିର ଘଟଣା ଘଟିଲା, ସତେ ଯେମିତି ବିଜେଡି ନେତାମାନଙ୍କର ପାର୍ଟି ସତେ ଚୁପ୍ ଥିଲା। କେବଳ ବହୁ କଷ୍ଟରେ କିଛି ଗଣ୍ଡଗୋଳ ବିଷୟରେ କେବଳ କହିଥିଲେ। ଆପଣ ଦେଖିବେ, ମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ପଚରାଯାଇଥିଲା, ଏକମାତ୍ର ଜିଲ୍ଲାର ମନ୍ତ୍ରୀ ଏବଂ ଜିଲ୍ଲାର ସଭାପତି ଅଶ୍ୱିନୀ ପାତ୍ର, ସିଏ ମଧ୍ୟ ସବୁ କଥାକୁ ଏଡ଼େଇ ଯାଇ କହିଲେ ଯେ ଲୋକ କେତେ ଭଲ ପାଆନ୍ତି ବିଜେଡିକୁ ବା ଆମକୁ, ତାର ପ୍ରତିଫଳନ ମଧ୍ୟ ହେଉଛି। ତେଣୁ ଏଠି ଯେଉଁ ଚିତ୍ର ଆମେ ଆଜି ଦେଖିଲୁ ଯେ ଏ ସମ୍ପର୍କରେ ମଧ୍ୟ ବୟାନ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ଏବଂ ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ ଷ୍ଟେଜ ଉପରେ ଥିଲେ।
ତ ଇଏ ଅତ୍ୟଧିକ ଶ୍ରଦ୍ଧା ନା ଅତ୍ୟଧିକ ଭୟ, ଆକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କ ଆଖିକୁ ଇଏ ବେଶ ଖଟକୁଛି।
ତାପରେ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।